ସାଧାରଣ ଲୋକ ଜଣେ ପୋଲିସ ହେଇପାରିବ। ପୋଲିସର ଆକ୍ଷରିକ ଅର୍ଥ ହେଉଛି ଲୋକଙ୍କୁ ସୁରକ୍ଷା ଦେଇପାରିବ ଯିଏ, ସେ ହେଲା ପୋଲିସ। ଆଗ ଯୁଗରେ ପୋଲିସ ନଥିଲେ, କିନ୍ତୁ ଲୋକମାନଙ୍କୁ ଯେଉଁ ସ୍ୱେଚ୍ଛାସେବୀ ଗାଁର ଲୋକମାନେ ସୁରକ୍ଷା ଦେଉଥିଲେ। ସେଥିପାଇଁ ଇଏ ଯେଉଁ ଆମେ ଯେଉଁ କମ୍ୟୁନିଟି ପୋଲିସ କରିଛୁ ବା ଯେଉଁ ପୋଲିସ ବର୍ତ୍ତମାନ ଗାଁର ଗହଳିରେ ଯେଉଁଠି ପୋଲିସ, ସାଧାରଣ ପୋଲିସ ନ ପାରୁଛି, ଇଏ ପୋଲିସ କରିପାରୁଛି, କାରଣ ତା ଲିଙ୍କ ରହିଛି, ସେ ସମାଜରୁ ଆସିଛି, ସମାଜରୁ ଆସିଥିବାରୁ ସବୁ ଜିନିଷ ଜାଣିପାରୁଛି। ବର୍ତ୍ତମାନ ସମଗ୍ର ଓଡ଼ିଶା 30ଟା ଜିଲ୍ଲାର 15,000 ଯୁବକ ଅଛନ୍ତି। 24ଟା ଷ୍ଟେଟ୍ରେ ବର୍ତ୍ତମାନ କାମ କଲେଣି ଆମର ବହୁତ ସୈନିକ। ବର୍ତ୍ତମାନ 9ଟା କଣ୍ଟ୍ରିରେ ଯାଇକିରି ପହଞ୍ଚିଲେଣି ଆମ ସୈନିକ। କାରଣ ଏବେ ସ୍ୱିଡେନରୁ ମୁଁ ଫେରିଲି ଯେ ସେମାନେ କହିଲେ, "Without community there is no security." Community ଯଦି ସିକ୍ୟୁରିଟି ନ ଦେଇପାରିବ, ଆଉ କେହି ଦେଇପାରିବେନି। ସେ ନେଇ ମୁଁ ଯୁବକମାନଙ୍କୁ ଆହ୍ୱାନ କରୁଛି। ମୋ ପାଖରେ 15,000 ଯୁବକ ଓଡ଼ିଶାରେ ଅଛନ୍ତି, ମୋଟିଭେଟେଡ଼ ହେଉଛନ୍ତି। ସେମାନେ କିଭଳି ଭାବରେ ନିଜର ସମାଜକୁ ସୁରକ୍ଷା ଦେବେ ଆମ ଦାୟିତ୍ୱ। ଆମେ ଯେହେତୁ ଜଣେ ସାମାଜିକର ଲୋକ, ସେ ସମାଜକୁ ରକ୍ଷା କରିବାକୁ ହେଲେ ଆମକୁ ହିଁ ତାକତ ଧରିବାକୁ ପଡ଼ିବ। କୌଣସି ସରକାରୀ ଯିଏ ଚାକିରି କରିଛି, ସିଏ ଚାକିରି କରିଛି, ସେ କେମିତି ତା'ର ଡେଭଲପମେଣ୍ଟ କରିବ। ଚାକିରି ଅର୍ଥ ହେଉଛି ସିଏ ତା'ର ନିଜର କେମିତି ଡେଭଲପମେଣ୍ଟ କରିବ ସେ ଚିନ୍ତା କରୁଛି, କିନ୍ତୁ ସିଏ ସମାଜ କଥା ଚିନ୍ତା କରୁନାହିଁ। ଯେହେତୁ ମୁଁ ଜଣେ 50 ବର୍ଷ, ମୋର ଏ ବର୍ଷ 50 ବର୍ଷ ପୁରୁଛି ସମାଜ ସେବାରେ। 50 ବର୍ଷ ଯେହେତୁ ପୁରୁଛି, 50 ବର୍ଷ ହେଲା ସମାଜକୁ ପଢ଼ିକି ମୁଁ ଦେଖିଛି, ତନ୍ନ ତନ୍ନ କରି ପୋଷ୍ଟମର୍ଟମ୍ କରିଛି, ଦେଖିଛି ଯେଉଁମାନେ ଚାକିରି ପାଇଲେ ତାଙ୍କର ପେନସନ୍, ତାଙ୍କ ଛୁଆ କେମିତି ବଡ଼ ଲୋକ ହେବେ, ସିଏ କେମିତି ସମାଜରେ ପ୍ରତିପତି ହେବେ, ସିଏ କିଭଳି ଭାବରେ ଉପରକୁ ଯିବେ, ସେଇ ଚେଷ୍ଟା କରିଛନ୍ତି। ମୁଁ ଜଣେ କୃଷକ ଲଖନ ଦାସ। କୃଷକ ଲଖନ ଦାସ ଅର୍ଥ ମୋତେ ଡକ୍ଟରେଟ୍ ଦେଉଥିଲା ୟୁନିଭର୍ସିଟି, ପ୍ୟାଡି ୱିଦାଉଟ୍ ସଏଲ୍ କରିଥିଲି, ଯେଉଁଠି 99.7 ସ୍ୟାଣ୍ଡ ଥିଲା। ସେଇଟା impossible on the part of the agriculture. ଆଜି ବହୁତ ଅନୁଭବ କରୁଛି। ଆଜି ହେଉଛି ସୁଭାଷ ବୋଷଙ୍କର ଜନ୍ମଦିନ। ମୁଁ ଯେଉଁ ଆଜାଦି ଠେଙ୍ଗା ବାହିନୀ କରିଥିଲି, ମୋର ଆଜି ଫୁଲଫିଲ୍ ହେଇଛି। ଯେଉଁ ଆଜାଦି ପାଇଁ ସୁଭାଷ ବୋଷ ଲଢ଼ୁଥିଲେ, ମୁଁ ସେଇଭଳି ଭାବରେ ପ୍ରତ୍ୟେକ ଯୁବକକୁ ଚାହେଁ ଜଣେ ଜଣେ ସୁଭାଷ ବୋଷ ହୁଅନ୍ତୁ, ରକ୍ତ ବିନିମୟରେ କାମ କରନ୍ତୁ। ଜୟ ଜଗନ୍ନାଥ।